ଆଜି ମୋ ଝିଅର ଗୁଆ ମଙ୍ଗୁଳୁତି ହେଉଛି ବା ଜାଇ ବଢ଼ି ଅନୁକୂଳ ହେଉଛି।
ସେ ହୋଇପାରିବନି, ହାତ ମାଇଲା।
ଆକୁ ଇଏ କର, ମୁଗ ଦେଇ ସାର, ମୁଗ ଦେଇ ସାର, ପଡ଼ି ସାର, ତାପରେ ତମେ ହେମଦସ୍ତାକୁ ଆଣିଲ।
ତୁ ତ ହାତଟା ସାଡେ।
ଆଉ ଦେବନି ତ? ନାନୀ ଏପଟେ ପଳେଇ ଆସ, ଏଇଠି ବସ। ନା ନା, ଦିଆ ହବନି, ସେଠି ରହିଯା। ବଢି ପାର, ବଢି ପାର।
ଗୋଟିଏ ଛୋଟକି ଦବ ଜାଣିଲ, ମଝିରେ ଗୋଟିଏ ଛୋଟକି ଦବ।
ପାଣି ତାଟିଆ କଣ କରେ? ତାଟିଆ ଦଉନା। ନାନୀ ସିନ୍ଦୁର, ଆରେ ଗୋଲେଇ କରି ଦଉନା।
କାଇଁ ସିନ୍ଦୁର? କାଇଁ?
ନାନୀ ଏକାଠିଆ।
ସିନ୍ଦୁର, ସିନ୍ଦୁର କାଇଁ? ସିନ୍ଦୁର କାଇଁ?
ସିନ୍ଦୁର ତମ ପଛ ପଟେ, ପଛ ପଟେ।
ସେ ଚାମି।
ଛେନା।
ସିନ୍ଦୁର ଭାଇ ଖୁଡ଼ି।
ହଁ, ହେଇ ଭାଇ, ହଁ, ହେଇ ତାଟିଆ ହେଇଯା।
ଚାହିଁ ଅଧା ଧରିଥାନ୍ତା।
ଦୁବ ରଖିନା ଦେବାକୁ।
ତମେ ସିନ୍ଦୁର ଦେଲେ ଇଏ କଣ ଆଗତୁରିଆ କାମ କରୁଛ? ଚାରିକଣ ଯାକ ସାତଟା ବଢି ଟିକେ ଟିକେ ଦିଅ। ଏଗୁଡ଼ା ମଙ୍ଗଳହାଣ୍ଡି ପ୍ରବଳ ରହିବ। ଛୋଟିଆ ଛୋଟିଆ ଦିଅ। ତମେ ଚାରିଆଡ଼େ ପକାଅ ସବୁ, ଚାରିକଣ ଯାକ ବୁଲେଇକି ଦିଅ। ଚାରିଟା ପକେଇ ହଁ, ଚାରିଆଡ଼େ ଟିକେ ଛୋଟିଆ ଛୋଟିଆ ବଢି ସବୁ ଚାରିଆଡ଼େ। ଧର, ହେମଦସ୍ତା କୁଆ ଧର। ଛୁଆ ନିଅ, ବଢି ନିଅ, କୁଆଡ଼େ ଗଲେ ଛୁଆ?
ଆମର ଏବେ ଜାଇ ବଢ଼ି ରଗଡ଼ା କାର୍ଯ୍ୟକ୍ରମ ସରିଗଲା। ଆମ ଗ୍ରାମ ଦେବତୀ ନିମଦେଇଙ୍କ ପାଖରେ ପ୍ରଥମ ଗୁଆ ଚଳନ କରାଯିବ।